ଯୁଗ ଯୁଗ ଧରି ସଂଘର୍ଷ ଜୀବନ ପ୍ରବାହର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଆସିଛି। ଏହି ସଂଘର୍ଷରୁ ଜନ୍ମ ନିଏ ସମ୍ଭାବନା, ଯାହାକି ବ୍ୟକ୍ତିକୁ ସଫଳତାର ଦିଗ୍ବଳୟ ଆଡ଼କୁ ବାଟ କଢ଼େଇ ନିଏ। ଦୃଢ଼ ନିଶ୍ଚିତ ମନୋଭାବ ନେଇ ଜୀବନରେ ଅନେକ ସଫଳତାର ସ୍ୱାଦ ଚାଖିପାରିଥିବା ସେହି ସଫଳ ମଣିଷଟି ହେଲେ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ଗିରିସାହି ଗାଁର ଶ୍ରୀଯୁକ୍ତ ଅଲେଖ ପାଲ।
ରାଜସ୍ଥାନରେ ସୂତା ମିଲ୍ରେ କାମ କରୁଥିଲି। ସେଠି ଦୀର୍ଘ 9 ବର୍ଷ ଖଣ୍ଡ କାମ କଲା ପରେ ଗାଁକୁ ଫେରିଲା ପରେ ମୁଁ ମାଛ ଚାଷ ଉପରେ ଟିକେ ଇଣ୍ଟରେଷ୍ଟ ନେଲି। ମୁଁ ଫାଷ୍ଟ ଗୋଟେ ପୋଖରୀରୁ ମାଛ ଚାଷ ଷ୍ଟାର୍ଟ କଲି ଆଉ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟରୁ ବି ଗୋଟେ ପାଇଥିଲି। ଆଜିକା ଡେଟ୍ରେ ମୋର 17ଟା ପୋଖରୀ, 2,40,000 ୟୁନିଟ୍ର ମାଛ ବାୟୋଫ୍ଲକ୍ ୟୁନିଟ୍ ଅଛି।
ଏଥିପାଇଁ ତାଙ୍କୁ ମତ୍ସ୍ୟ ବିଭାଗ ତରଫରୁ ପୋଖରୀ ଖୋଳିବା, ସାର, ମାଛ ଯାଆଁଳ ବାବଦକୁ ଆର୍ଥିକ ପ୍ରୋତ୍ସାହନ ମତ୍ସ୍ୟ ପୋଖରୀ ଯୋଜନାରେ ଯୋଗାଇ ଦିଆଯାଇଛି। ମତ୍ସ୍ୟ ବିଭାଗ ତରଫରୁ ତାଲିମ ଏବଂ ସରକାରୀ ରିହାତି ନେଇ ସେ 2,40,000 ଲିଟର କ୍ଷମତା ବିଶିଷ୍ଟ ବାୟୋଫ୍ଲକ୍ ଟ୍ୟାଙ୍କ ମଧ୍ୟ କରିଛନ୍ତି। ମତ୍ସ୍ୟ ବିଭାଗର ତତ୍ତ୍ୱାବଧାନରେ ଟ୍ୟାଙ୍କ ଓ ଗ୍ରୀନ୍ ହାଉସ୍ ନିର୍ମାଣ, ଉନ୍ନତମାନର ଯାଆଁଳ ବ୍ୟବସ୍ଥା, ନିୟମିତ ଜଳ ପରୀକ୍ଷଣ, ପାଣିର ତାପମାତ୍ରା ନିୟନ୍ତ୍ରଣ ଓ ଅମ୍ଳଜାନର ପ୍ରବାହ, ମାଛମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ପ୍ରୟୋଗ ଇତ୍ୟାଦି ନିୟମିତ ଭାବରେ କରାଯାଇଛି। ଲିଜ୍ ନେଇଥିବା ପୋଖରୀଗୁଡ଼ିକରେ ଉନ୍ନତ ମାନର ଯାଆଁଳ ଚାଷ କରି ସେ ଅନ୍ୟ ମାଛଚାଷୀଙ୍କର ଯାଆଁଳ ଆବଶ୍ୟକତାକୁ ପୂରଣ କରିପାରିଛନ୍ତି।
ଅକ୍ସିଜେନ୍ ପ୍ୟାକିଂ କରିକି ଯାଆଁଳ ନେଇକି ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଦେଉଛି, ସପ୍ଲାଏ ଦେଉଛି। ବାୟୋଫ୍ଲକ୍ ଯେଉଁମାନେ ଟାଙ୍କି ଫାଙ୍କି କରୁଛନ୍ତି ସେମାନଙ୍କୁ ବି ଦେଉଛି, ପୋଖରୀ ବାଲାଙ୍କୁ ଦେଉଛି।
ସମନ୍ୱିତ କୃଷି ପଦ୍ଧତିକୁ ଅନୁକରଣ କରି ସେ ନିଜ ଜମିରେ ବିଭିନ୍ନ ପ୍ରକାର ପନିପରିବା, ପଶୁ ଓ କୁକୁଡ଼ା ପାଳନ ମଧ୍ୟ କରିଛନ୍ତି।
ଆର୍ଥିକ ପରିସ୍ଥିତି ମୋର ବହୁତ ସୁଧୁରିଛି। ମାସକୁ 8-10 ହଜାର ଟଙ୍କା ଇନକମ୍ କରୁଥିବା ବେଳେ ଆଜିକା ଡେଟ୍ରେ ମୁଁ ମାସକୁ 40-50 ହଜାର ଭଳିଆ ଟଙ୍କା ଇନକମ୍ କରୁଛି। ମୋ ପରିବାର ପରିପୋଷଣ ବି ଭଲ ଭାବରେ ମୁଁ କରିପାରୁଛି।
ଏବେ ପରିବାର ଓ ପିଲାମାନଙ୍କର ଆବଶ୍ୟକତା ଠିକ୍ ଭାବରେ ପୂରଣ କରିବାକୁ ସକ୍ଷମ ହୋଇପାରିଛନ୍ତି ସେ। ନିଜେ ନିୟୋଜିତ ହେବା ସହ ସେ ଅନ୍ୟମାନଙ୍କୁ ନିଯୁକ୍ତି ଦେଇ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଆମେ ଆଗରୁ ବହୁତ ଅସୁବିଧାରେ ଥିଲୁ। ବାୟୋଫ୍ଲକ୍ କଲା ପରେ ଆମେ ବହୁତ ଖୁସିରେ ଅଛୁ। ଆମ ପାଖରେ 10-12 ଜଣ ଛୁଆ ରହିକି କାମ କରୁଛନ୍ତି।
ତାଙ୍କ ସଫଳତାରେ ଅନୁପ୍ରାଣିତ ହୋଇ ଆଖପାଖ ଅଞ୍ଚଳର ଅନେକ ଚାଷୀ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରି ଆଗେଇ ଆସିଲେଣି। ସେଦିନ ଆଉ ବେଶୀ ଦୂର ନୁହେଁ, ଯେଉଁଦିନ ଆମ ରାଜ୍ୟର ଚାଷୀମାନେ ବାହାରକୁ ମାଛ ରପ୍ତାନୀ କରି ଓଡ଼ିଶାର ମତ୍ସ୍ୟ ଚାଷ ଇତିହାସରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିବେ।